ତ୍ରେତୟା ଯୁଗରେ ମଧୁଶଯ୍ୟାପୁରରେ ରାମ ଯେମିତି ସୀତାଙ୍କ ନିକଟରେ ସତ୍ୟ କରିଥିଲେ, ମୁଁ ମଧୁଶଯ୍ୟାପୁରରେ ମୋ ପତ୍ନୀ ନିକଟରେ ସତ୍ୟ କରିଛି।
ହଁ ହଁ। ହଁ ହଁ।
ଏ ଜନ୍ମରେ ପ୍ରଭାବତୀ ବିନା ମୁଁ ଅନ୍ୟ ସ୍ତ୍ରୀ ଗ୍ରହଣ କରିବି ତେଣୁ ତୁମେ ମତେ କ୍ଷମା ଦିଅ।
ନା ନା। ଆଚ୍ଛା ଆଚ୍ଛା।
ତୁମେ କୋଉଠିକି ଯିବ କୁହ, ମୁଁ ସେଇଠି ନେଇ ତମକୁ ପହଞ୍ଚେଇ ଦେବି।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଏତିକି କଥା ହେଲେ ଆଗକୁ କଣ ହେଇଥାନ୍ତା କହିହବନି।
ନା ନା।
ଆଜ୍ଞା, ଏହି ସମୟରେ ସଖୀମାନେ ଆସି ପହଞ୍ଚି ଗଲେ।
ଗଲେ।
କଥା କଥାରେ ରହିଗଲା, ମାନେ ମନେ ଦେବେ।
ଆଚ୍ଛା ଆଚ୍ଛା।
ସଖୀମାନେ ଯେତେବେଳେ ପହଞ୍ଚିଗଲେ, କଥା କଥାରେ ରହିଗଲା।
ହଁ ହଁ।
ସଖୀମାନେ ଡାକିଲେ, ଯୁବରାଜ, ଆମେ ସମସ୍ତେ ତପସ୍ୟା ପାଇଁ ଆସିଥିଲୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଜେମା ଆମର ଶିବଙ୍କ ପାଖରେ ତପସ୍ୟା କରିଥାନ୍ତି।
ହଁ ହଁ।
ଦୟାକରି ଆମକୁ ଟିକେ ଶୈବ ପୀଠରେ ଆପଣ ପହଞ୍ଚେଇ ଦିଅନ୍ତୁ।
ଠିକ ଅଛି।
ଆଜ୍ଞା, ସୁଧର୍ଣ୍ଣା ନେଇଗଲେ।
ହଁ ହଁ।
ପହଞ୍ଚିଲେ ଶୈବ ଦରବାରରେ।
ଆଚ୍ଛା ଆଚ୍ଛା।
ହେଁ, ଦେଖିଲେ ଆଜ୍ଞା ବ୍ରାହ୍ମଣ ଦେବତା।
ହଁ ହଁ।
ସୁଧର୍ଣ୍ଣା ହାତ ଯୋଡ଼ିଦେଲେ, କହିଲେ, ଗୋସାଇ ମହାପ୍ରଭୁ ନମସ୍କାର, ନମସ୍କାର।
ଖଲିଆଣ ଖଲିଆଣ।
ଖଲି କଣ କରିବ ଏ?
ଖଲିଆଣ ଖଲିଆଣ।
ବ୍ରାହ୍ମଣ ଦେବତା,
ଆଜ୍ଞା।
ଏ ଯୋଉ ପାଞ୍ଚଟି ଝିଅକୁ ଆପଣ ଦେଖୁଛନ୍ତି,
ହଁ ହଁ।
ହଁ ହଁ।
ଆଜି ରାତ୍ର ଏମାନେ ଏଇଠି ରହିବେ।
ଆଚ୍ଛା।
ଠିକ ଅଛି।
ଏମାନଙ୍କର ରହିବା ଖାଇବା ବ୍ୟବସ୍ଥା ଆପଣ କରିବେ।
ହେଇଯିବ ହେଇଯିବ।
ହେଲା?
ହଁ ହଁ।
ମତେ ଆପଣ ବିଦାୟ ଦିଅନ୍ତୁ।
ଆଉ ତାଙ୍କ ରହିବା ଖାଇବା ଖର୍ଚ୍ଚ କିଏ ଦବ ଆଜ୍ଞା?
ମୁଁ ଦେବି।
ଠିକ ଅଛି।
ହେଲା?
ହଁ ହଁ।
ଆଜ୍ଞା, ଯୁବରାଜ ସେମାନଙ୍କୁ ଶୈବ ପୀଠରେ ଛାଡ଼ିଦେଲେ।
ହଁ ହଁ।
ଆଜ୍ଞା, ବିଦାୟ ନେଇଗଲେ।
ଆଚ୍ଛା ଆଚ୍ଛା।
ଆସ୍ତେ ଆସ୍ତେ ଆଜ୍ଞା ସମୟ ଆଗକୁ ଯାଉଛି।
ହଁ ହଁ।
ହଁ, ଦିନଟି ଅନ୍ତ ହେଇଯାଉଛି।
ଆଚ୍ଛା ଆଚ୍ଛା।
ଦିନ କେମିତି ଅନ୍ତ ହେଲା?
କେମିତି ଅନ୍ତ ହେଲା?
ଆଜ୍ଞା, ଆପଣଙ୍କର ସ୍ୱଭାବ କବି ମେହେର ଗୋଟିଏ ପଦ ଲେଖିଲେ।
ଆଚ୍ଛା ଆଚ୍ଛା।
କହିଲେ, ଦିନ ଅଭିନୟ
ଦିନ ଅଭିନୟ
ଅବସାନ ହେଲା,
ଅବସାନ ହେଲା,
ସନ୍ଧ୍ୟା ଯବନିକା
ପାତ ହୋ, ସନ୍ଧ୍ୟା ଯବନିକା ପାତ,
ଦିବସ ବେଶକୁ
ଦିବସ ବେଶକୁ
ଭିନ୍ନ ଭିନ୍ନ କରି,
ଭିନ୍ନ ଭିନ୍ନ କରି, ସମାୟତ ହୋ, ବିଭାବରୀ ସମାୟତ।
ଆରେ ବିଭାବରୀ ମେହେର କହିଲେ, ମା ମାନେ, ଦିନ ହେଲା ଗୋଟିଏ ଅଭିନେତା, ରାତ୍ର ହେଲା ଗୋଟିଏ ଅଭିନେତ୍ରୀ, ମର୍ତ୍ତ୍ୟ ହେଲା ଗୋଟିଏ ମଞ୍ଚ।
ହଁ ହଁ। ଆଚ୍ଛା ଆଚ୍ଛା। ଅଭିନେତ୍ରୀ। ହଁ ହଁ।
ଦିନ ରୂପକ ମଞ୍ଚରେ ଆଜ୍ଞା ଅଭିନେତା ସୂର୍ଯ୍ୟ ଆଜ୍ଞା ଆସି ଅଭିନୟ କରୁଥିଲେ।
ଆଚ୍ଛା ଆଚ୍ଛା।
ଆସିଲା ସନ୍ଧ୍ୟା ରୂପକ କଳା ପରଦା ପଡ଼ିଗଲା।
ହଁ ହଁ।
ଆସିବ ରାତ୍ର ଅଭିନେତ୍ରୀ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଅଭିନେତ୍ରୀ ଟିକେ ଦାମିକା ପୋଷାକ ପିନ୍ଧିକି ଆସିବ।
ହଁ ହଁ।
କେମିତିକା ପୋଷାକ ପିନ୍ଧିକି ଆସିଲା?
କେମିତି ଆସିଲା?
ଆଜ୍ଞା, ପ୍ରକୃତି ଯନ୍ତ୍ରରେ ଖଣ୍ଡ ଖଣ୍ଡ କରି ପ୍ରଭାକର
ମହାମଣି ହୋ,
ନିଜ ଅବୟବ ଅଳଙ୍କୃତ କଲା ଗଢ଼ି
ତାରା ନିଶାମଣି ହୋ।
ମେହେର କହିଲେ, ଗୁଣିକେ, ପ୍ରକୃତି ହେଲା ଯନ୍ତ୍ର, ସୂର୍ଯ୍ୟ ହେଲା ସୂର୍ଯ୍ୟକାନ୍ତ ମଣି।
ହଁ ହଁ। ଆଚ୍ଛା। ହଁ ହଁ।
ଆଜ୍ଞା, ତାକୁ ଖଣ୍ଡ ଖଣ୍ଡ କରି କାଟିଦେଲା।
ଆଚ୍ଛା।
ଅଙ୍ଗରେ ଯେତେବେଳେ ପୋଷାକ ପିନ୍ଧିଲା, ସେ ଝିଲିମିଲି ଝିଲିମିଲି ହେଇକି ଦିଶିଲା।
ହଁ ହଁ। ଦେଖାଗଲା।
କେମିତି ଦିଶିଲା?
କେମିତି?
କହିଲେ, ଗୋଟି ଗୋଟି ହୋଇ ଫୁଟି ଉଠିଲାଣି
ଗୋଧୂଳି କୁନ୍ତଳେ ତାରା,
ଧରା ମୁଖ ମାରି ଆସୁଥିଲା ଶଶୀ ରଜତ କିରଣ
ଧାରା।
ଆକାଶରେ ତାରା ଫୁଟିଲା, ଚନ୍ଦ୍ର ଉଦୟ ହେଲା।
ଫୁଟିଲା। ହେଲା।
କବି କହିଲେ, ଇଏ ହଉଛି ଅଳଙ୍କାରର ଚକମକ।
ଆଚ୍ଛା।
ଆସିଗଲା ସନ୍ଧ୍ୟା।
ହଁ ହଁ।
ଯେତେବେଳେ ସନ୍ଧ୍ୟା ଆସିଗଲା, ତାପରେ ହେଲା କଣ?
ଆଚ୍ଛା ଆଚ୍ଛା। କଣ ହେଲା?
ନା, କ୍ରମେ କ୍ରମେ ଆସି ରୁଦ୍ଧ ହେଇଗଲା ଗୃହ ମାନଙ୍କର ନିଦ୍ରା ସେହି ରୂପେ ପକାଇ ଆଣିଲା
ବାଟ। ମାନବ ନେତ୍ର କପାଟ।
ଘର କବାଟ ବନ୍ଦ ହବା ସାଙ୍ଗେ ସାଙ୍ଗେ ମଣିଷ ମାନେ ଶୋଇବାକୁ ଇଚ୍ଛା କଲେ ମା।
ହଁ ହଁ। ଆଚ୍ଛା ଆଚ୍ଛା।
ଇଏ ତ ମନ୍ଦିର ଭିତରେ ଅଛି ଝିଅ, ପୁରୋହିତ ତ ନେଇଛନ୍ତି ଆଜ୍ଞା ଦାୟିତ୍ୱ, ଶୈବ ପ୍ରସାଦ ଆଣି ପରସି ଦେଲେ।
ଆଚ୍ଛା ଆଚ୍ଛା।
ସଖୀମାନେ ତ ଭୋଜନ କରିବାକୁ ଯାଉଛନ୍ତି, ହେଲେ ଜେମା ଭୋଜନ କଲେନି।
ଆଚ୍ଛା।
ଜେମା ମନରେ ବିଚାର କଲେ।
ହଁ ହଁ।
କହିଲେ, ଜାପାଦ ପରାଣ
ଜାପାଦେ ପରାଣ
କଲି ସମର୍ପଣ,
କଲି ସମର୍ପଣ,
ଆରେ ସେ ତ ନ ଚାହିଁଲା
ବାରେ ହୋ, ସେ ତ ନ ଚାହିଁଲା ବାରେ,
କିବା ପ୍ରୟୋଜନ,
କିବା ପ୍ରୟୋଜନ,
ଏ ଜୀବନେ ମୋର,
ଏ ଜୀବନେ ମୋର, ଏ ସଂସାରେ ହୋ କିଏ।
ଆଉ କିଏ ଅଛି ଜେମା ବିଚାର କଲେ, ଧିକ ମୋ ଜୀବନ।
ଆଚ୍ଛା।
ନାରୀ କୂଳରେ ଜନ୍ମ ହେଇ ନିର୍ଲଜି ପରି ଗୋଟା ପୁରୁଷକୁ ଯୌବନ ଯାଚିକି ଦେଲି।
ଆଚ୍ଛା।
ସେ ଯଦି ଗ୍ରହଣ କଲେନି, ତାହେଲେ ମୁଁ ବଞ୍ଚି ରହି ଲାଭ କଣ?
ଲାଭ କଣ?
ହେଁ?
ହଁ।
ମୁଁ ତ ପିତୃହନ୍ତାର ପ୍ରତିଶୋଧ ନେଇପାରିଲିନି।
ନା ନା।
ତପସ୍ୟା ମୋର ପୂର୍ଣ୍ଣ ହେଲାନି।
ନା ନା।
ଏକରେ ମୁଁ ନିର୍ଲଜ୍ଜ ହେଇଗଲି।
ହଁ ହଁ।
ଆଉ ବଞ୍ଚିକି ଲାଭ କଣ?
ଆଚ୍ଛା।
ମୁଁ ଆତ୍ମହତ୍ୟା କରିବି।
କରିଦେବି।
ଆଜ୍ଞା, ସଖୀଙ୍କ ମେଳରୁ ଉଠିଲା ରାଜା ଝିଅ।
ହଁ ହଁ।
ଯାଉଛି ଆଜ୍ଞା ଆତ୍ମହତ୍ୟା କରିବା ପାଇଁ।
ଆଚ୍ଛା।
ଆଗରେ ବହି ଯାଉଛନ୍ତି ଗଙ୍ଗା ମାତା।
ହଁ ହଁ।
ଗଙ୍ଗା ମାତାଙ୍କ ପାଖରେ ପହଞ୍ଚିଲା।
ଆଚ୍ଛା ଆଚ୍ଛା।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖୁଛନ୍ତି।
ହଁ ହଁ।
ହଁ ହଁ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଙ୍ଗାଷ୍ଟକରେ ଲେଖିଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ରାଜା ଝିଅ ଗଙ୍ଗାଙ୍କର ସ୍ତବ ପାଠ କଲା।
ଆଚ୍ଛା, କେମିତି କଲା?
କେମିତି କଲା?
କେମିତି କଲା?
କହିଲା, ଜୟ ମା ସୁରାଶ୍ୱରୀ ଭଗବତୀ ଗଙ୍ଗେ,
ଗଙ୍ଗେ ଭଗବତୀ ଗଙ୍ଗେ ମା ଭଗବତୀ ଗଙ୍ଗେ,
ତ୍ରିଭୁବନ ତାରିଣୀ
ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ଶଙ୍କର ମୌଳି ମାନି
ନିବାସିନୀ ବିମଳେ, ନିବାସିନୀ ବିମଳେ ମା ନିବାସିନୀ ବିମଳେ,
ମମବତୀ ରାଷ୍ଟା
ତବ ପଦ କମଳେ, ତବ ପଦ କମଳେ ମା ତବ ପଦ କମଳେ।
କହିଲା, ଶଙ୍କର ଘରଣୀ ମକର ବାହିନୀ ତ୍ରିତାପନାଶିନୀ ମା ଗଙ୍ଗା, ମୁଁ ତୁମକୁ ଶେଷ ପ୍ରଣାମ କରୁଛି ମା।
ଗଙ୍ଗା, ଆଚ୍ଛା ଆଚ୍ଛା।
ବର୍ତ୍ତମାନ ମୁଁ ତମରି ଜଳରେ ଆତ୍ମଦାହ କରିବି।
ହଁ ହଁ।
ଉର୍ଦ୍ଧ୍ୱକୁ କର ତୋଳିଦେଲା।
ଆଚ୍ଛା ଆଚ୍ଛା।
ଜୟ ଗଙ୍ଗା କହିକି ଯେତେବେଳେ ଆତ୍ମଝାସ ଦେବାକୁ ଯାଏ, ଆଜ୍ଞା, ମକର ବାହନେ ଶଙ୍କର ଘରଣୀ
ହଁ ହଁ। ଘରଣୀ
ଡାକିଲେ, ରହରେ ରାଜସୂତା, ମୋର ଯିଏ ଶତ୍ରୁ ତୋର ସିଏ ଶତ୍ରୁ, ଆରେ ହୋଇବୁ ଦିନେ ତୁ ଜଗଜ୍ଜିତା।
ସୀତା ସୀତା।
ମକର ବାହିନୀ ମା ଗଙ୍ଗା ଡାକିଲେ, ଇନ୍ଦୁମତି
ଆଜ୍ଞା ମାତା।
ରହ,
କିଏ ମା ଆପଣ?
ମତେ ଚିହ୍ନି ପାରୁନୁ?
ଚିହ୍ନି ପାରିଲିନି ମା।
ମୁଁ ଶଙ୍କର ଘରଣୀ ଗଙ୍ଗା।
ମା, ପ୍ରଣାମ ଗ୍ରହଣ କରନ୍ତୁ ମା।
ଯଶସ୍ୱିନୀ ଭବ।
କିନ୍ତୁ ଆଉ ଏଇ ଆଶୀର୍ବାଦର ପ୍ରୟୋଜନ ନାହିଁ ମାତା। ବର୍ତ୍ତମାନ ମୁଁ ଆତ୍ମହତ୍ୟା କରିବାକୁ ଚାହେଁ।
ରାଜକନ୍ୟା, ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ।
ଆଜ୍ଞା। ମୁଁ ଜାଣେ ମା।
ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନେ ହେଲେ ଭୀରୁ।
ହଁ ହଁ। ଆଚ୍ଛା ଆଚ୍ଛା।
ସମସ୍ୟା ଆସିଛି ମାନେ ସମାଧାନ ଖୋଜିବାକୁ ବାହାରି ପଡ଼ିବ।
ହଁ ହଁ। ଠିକ କଥା।
ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହଁ।
କିନ୍ତୁ ମୁଁ ନିରୁପାୟ ମା।
ଶୁଣ, ଆତ୍ମହତ୍ୟା କରିବୁ?
ହଁ ହଁ। ହଁ ହଁ।
କରିପାରିବୁ?
କାହିଁକି ମା?
କାରଣ ଯିଏ ମୋର ଶତ୍ରୁ ସିଏ ତୋର ଶତ୍ରୁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ, ଯିଏ ଆପଣଙ୍କ ଶତ୍ରୁ ସିଏ ମୋ ଶତ୍ରୁ। କିନ୍ତୁ ମା, ଏ ତିନିପୁରେ ତ ମୋର ଗୋଟିଏ ମାତ୍ର ଶତ୍ରୁ।
କିଏ?
ସିଏ ହେଲା ତୃତୀୟ ପାଣ୍ଡବ ଅର୍ଜୁନ।
ବାସ୍ ବାସ୍, ଇନ୍ଦୁମତି, ସେ ନାଁଟା ଉପରେ ମୋର ଘୃଣା, ସେ ନାଁଟା ଉପରେ ମୋର ପ୍ରବଳ ଘୃଣା।
ଆଜ୍ଞା ମା। କାହିଁକି ମା? କାହିଁକି ମା?
ଇନ୍ଦୁମତି, ତୁ ତ ଗୋଟେ ସାମାନ୍ୟ ଦୁଃଖୀ, ମୋ ପରି ଦୁଃଖୀ ହୁଏତ ଜଗତରେ ଆଉ କେହି ନାହିଁ।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ପତିତ ତାରିଣୀ ଗଙ୍ଗା, ମୋର ଜଳସ୍ପର୍ଶ ମାତ୍ରେ ପ୍ରାଣୀ ଉଦ୍ଧାର ହେଉଛି, ନର୍କରୁ ଫେରି ଆସୁଛି, କିନ୍ତୁ ମୋ ଦୁଃଖ ଅବର୍ଣ୍ଣନୀୟ।
ହଁ ହଁ। ନିଶ୍ଚୟ। ହଁ ହଁ। ଆପଣଙ୍କ ଦୁଃଖ?
ହଁ ଇନ୍ଦୁମତି, ମୋ ଦୁଃଖ ଶୁଣିଲେ ପଥର ପାଣି ହେଇଯିବ, ଜାଣିଛୁ?
ଆପଣଙ୍କର କଣ ଦୁଃଖ ମା? ଆଜ୍ଞା। ଆଚ୍ଛା ଆଚ୍ଛା। କାହିଁକି କାହିଁକି ମା?
ଶୁଣ ମୁଁ କହୁଛି।
ହଁ ହଁ।
ପଣ୍ଡିତେ, ରାଜକନ୍ୟା ଇନ୍ଦୁମତି ଆଗରେ ମା ଗଙ୍ଗା ତାଙ୍କ ଦୁଃଖ କହୁଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ହେଁ, କଣ କହିଲେ?
କଣ କହିଲେ?
କହିଲେ, ଇନ୍ଦୁମତିରେ, ମୁଁ ହଉଛି ଗଙ୍ଗା, ମୁଁ ଶିବଙ୍କୁ ପାଇବା ପାଇଁ ତପସ୍ୟା କଲି।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
କେତେ ବର୍ଷ ଜାଣିଛୁ?
କେତେ ବର୍ଷ ମା?
80,000 ବର୍ଷ।
ଆଚ୍ଛା ଆଚ୍ଛା।
80,000 ବର୍ଷ ତଳେ ତପସ୍ୟା କଲି, ତେବେ ବି ମୋ ତପ ପୂର୍ଣ୍ଣ ହେଲାନି।
ହଁ ହଁ। ନା ନା।
ବିଘ୍ନ ଆସିଲା।
କି ବିଘ୍ନ?
କିଏ ବିଘ୍ନ ଘଟେଇଲା ଜାଣିଛୁ?
କିଏ ଘଟେଇଲା?
ହସ୍ତିନାର ରାଜା ଶାନ୍ତନୁ।
ଆଚ୍ଛା ଆଚ୍ଛା।
ହସ୍ତିନା ରାଜା ଶାନ୍ତନୁ ଶିବଙ୍କଠୁ ବର ଆଣି ଗୋଟା ଦିନ ପାଇଁ ଶିବ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହସ୍ତିନା ରାଜା ଶାନ୍ତନୁ ଶିବଙ୍କ ପାଖରୁ ବର ମାଗିଲା, ମତେ ଗୋଟେ ଦିନ ପାଇଁ ଶିବ କରିଦିଅ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଶିବ ତ ଭୋଳା ଶଙ୍କର, ତପେ ବର ନହେଲେ କୋପେ ବର।
ହଁ ହଁ। ଗୋପେ ବର।
ଆଜ୍ଞା, ବୁଝିପାରିଲେ ନାହିଁ, ଶାନ୍ତନୁକୁ ଅସ୍ତୁପଦ ଦେଇଦେଲେ।
ଆଚ୍ଛା ଆଚ୍ଛା।
ଗୋଟା ଦିନ ପାଇଁ କଲିଣି, ମୋ ଦୁଃଖରେ ବୋଧେ ଶଙ୍କର ଆସିଲେଣି, ତେଣୁ ବରଣମାଳଟି ଧରି ଦେଲେ ସେ ଲମ୍ବାଇ।
ହଁ ହଁ। ଆଚ୍ଛା ଆଚ୍ଛା। ହେ
ମାୟା ଶିବ କୈଳାସକୁ ଗଲେ ଯେ ପଳାଇ।
ଲାଇ।
ଗଙ୍ଗା କହିଲେ, ମାଲୋ, ମୁଁ ଅସିଲି ନକିଲି ଚିହ୍ନି ପାରିଲି ନାହିଁ, ଇଏ ନକିଲି ଶିବ ଗଳାରେ ବରଣମାଳଟା ଦେଇଦେଲି।
ହଁ ହଁ। ନା ନା। ଆଚ୍ଛା ଆଚ୍ଛା।
ଯେତେବେଳେ ଦେଇଦେଲି, ମତେ ବୃଷଭ ଉପରେ ବସେଇ ସେ ହସ୍ତିନାକୁ ପଳେଇଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହସ୍ତ ଆଜ୍ଞା କଲେ କଣ ନା, ଯେତେବେଳେ ଶିବଙ୍କୁ ତାଙ୍କ ପରିଚ୍ଛଦ ଫେରେଇ ଦେଲେ, ସେ ଯୋଉ ରାଜା ଶାନ୍ତନୁକୁ ସେଇ ରାଜା ଶାନ୍ତନୁ।
କଣ? ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ରାଗିଗଲି, ଡାକିଲି, ଶାନ୍ତନୁ, ତମେ ମୋ ସାଙ୍ଗରେ ପ୍ରତାରଣା କରିଛ, ମୁଁ ତୁମକୁ ଅଭିଶାପ ଦେବି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ଦେବୀ।
ଅଭିଶାପକୁ ଆଜ୍ଞା ଶାନ୍ତନୁ ଡରିଗଲେ, ହାତ ଯୋଡ଼ିଦେଲେ, କହିଲେ, ହେ ଗଙ୍ଗା, ମୁଁ ତମ ପ୍ରେମରେ ଲୋଭ କରିକିରି ତପସ୍ୟା କରିକିରି ମିଛ ବର ନେଇକିରି ତମକୁ ପ୍ରାପ୍ତି ହେଲି, ହେଲେ ମତେ ଅଭିଶାପ ଦିଅନି, ମୁଁ ସତ୍ୟ କରୁଛି, ତମେ ଯାହା କହିବ ମୁଁ ସେଇଆ କରିବି।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ଦିଅ ନା। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଯେତେବେଳେ ଶାନ୍ତନୁ ଅଭିଶାପକୁ ଡରିକି ଏତିକି କହିଦେଲେ, ଆଜ୍ଞା ଗଙ୍ଗା ତ ରାଗରେ ଜଳୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ, ଶାନ୍ତନୁ, ମୁଁ ଯାହା କହିବି ତମେ ସେଇଆ କରିବ, ସତ କହୁଛ?
ଆଜ୍ଞା। କରିବି। ତ୍ରିବାର ସତ୍ୟ।
ତ୍ରିବାର ସତ୍ୟ?
ତ୍ରିବାର ସତ୍ୟ।
ତାହେଲେ ଗୋଟେ କଥା ମନେ ରଖ, ମୁଁ ହସ୍ତିନାକୁ ଯିବି, ମୋ ଇଚ୍ଛା ଯାହା ହବ ମୁଁ ସେଇଆ କରିବି, ମତେ ପଚାରିବନି କାହିଁକି ଏଇଟା କରୁଛୁ ସେଇଟା କରୁଛୁ, ମନେ ରହିଲା?
କୁହ। ହଁ ହଁ। ଠିକ ଅଛି। ଠିକ ଅଛି। ତାହା ହିଁ ହବ।
ମୋଟାମୋଟ କଥା, ଗଙ୍ଗା କହିଲା ପର୍ଯ୍ୟନ୍ତ ଥିବି, ଗାଙ୍ଗି କହିଲେ ପଳେଇବି।
ହଁ ହଁ। ଆଚ୍ଛା ଆଚ୍ଛା। ପଳେଇ।
ହେଲା?
ହଁ।
ସତ୍ୟ?
ସତ୍ୟ।
ସତ୍ୟ?
ତ୍ରିବାର ସତ୍ୟ।
ଆଜ୍ଞା ମନରେ ରହିଲା ରାଗ, ମୁହଁରେ ରହିଲା ସତ୍ୟ।
ହଁ ହଁ। ଆଚ୍ଛା ଆଚ୍ଛା।
ଶାନ୍ତନୁ ବୁଝିପାରିଲେନି, ସତ୍ୟଟା କରିଦେଲେ।
ହଁ ହଁ।
ଆଜ୍ଞା ଗଲେ ହସ୍ତିନାକୁ।
ହଁ ହଁ।
ହସ୍ତିନାରେ ଯେତେବେଳେ ଉଭୟଙ୍କ ଭିତରେ ଆଜ୍ଞା ପ୍ରେମ ହେଲା, ମା ମାଉସୀ, ଗଙ୍ଗାଙ୍କ ଗର୍ଭରୁ ଗୋଟା ପୁଅ ଜନ୍ମ ହେଲା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଶାନ୍ତନୁଙ୍କୁ ଦୁଃଖ ଦବା ପାଇଁ, ପୂର୍ବର ଅଭିଶାପରୁ ସେ ପିଲାଙ୍କୁ ଉଦ୍ଧାର କରିବା ପାଇଁ, ଦିଟା ମତକୁ ଆଖି ଆଗରେ ରଖି ମା ଗଙ୍ଗା ପିଲାଙ୍କୁ ନେଇକିରି ଆଜ୍ଞା ମାରିଦେଲା, ଅର୍ଥ ଜଳକୁ ଫିଙ୍ଗିଦେଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଶାନ୍ତନୁ ଆଜ୍ଞା କାଠ ଭଳିଆ ଦେଖୁଛନ୍ତି, କିଛି ତ କହିବେନି, କିଛି ଆଜ୍ଞା କହିଲେନି।
ହଁ ହଁ। ନା ନା।
ଥରେ ନୁହେଁ, ଦିଥର ନୁହେଁ, ଗୋଟା ଗୋଟା ସାତଟା ପୁଅକୁ ଜନ୍ମ କରି ମାରିଦେଲେ ଗଙ୍ଗା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଯେତେବେଳେ ଅଷ୍ଟମ ଗର୍ଭ ହେଲା, ଅଷ୍ଟମ ଗର୍ଭରୁ ଯୋଉ ପୁଅଟି ଜନ୍ମ ହେଲା, ତାକୁ ଯେତେବେଳେ ମାରିବା ପାଇଁ ବସିଲେ, ଆଉ ଆଜ୍ଞା ଶାନ୍ତନୁ ସହିପାରିଲେନି, ଡାକିଲେ, ମା ନରକ୍ଷସୀ ତୁହି ଆରେ ରେ ଜାହ୍ନବୀ ରେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ। ହେ ଜାହ୍ନବୀ।
କହିଲେ, ତୁ ମା ନା ତୁ ରାକ୍ଷସୀ?
ହଁ ହଁ। ଆଚ୍ଛା।
ଗୋଟା ଗୋଟା ସାତଟା ପୁଅକୁ ମାରିଲୁ, ମୋ ବଂଶଟା କଣ ବୁଡେଇ ଦବୁ?
ହଁ ହଁ। ଆଚ୍ଛା ଆଚ୍ଛା।
ଗଙ୍ଗା କହିଲେ, ଏମନ ଖୋଜୁଥିଲା ଯାହା କାଳେ ପ୍ରାପ୍ତ ହେଲା।
ହେଲା ତାହା।
ମୁଁ ତ ଚାହୁଁଥିଲି ମତେ କେମିତି ତମେ ବାଧା ଦିଅ, ତମେ ତ ଆଜି ଯାକେ ସହିଲ, ଏବେ ତ କହିଲ ମତେ, ହେ ଶାନ୍ତନୁ, ତମ ପୁଅକୁ ତମେ ରଖ, ମୁଁ ଏଠୁ ଚାଲିଲି।
ହଁ ହଁ। ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ଚାଲିଲି।
ଏଇଠି ଶାନ୍ତନୁ ଗୋଟିଏ ପଦ ପଚାରିଦେଲେ, କହିଲେ, ଗଙ୍ଗା, ଯୋଉ ପୁଅକୁ ଜନ୍ମ ଦେଇକି ଛାଡିକିରି ପଳଉଛ, ମା ବିନା କଣ ପିଲା ବଞ୍ଚିବ?
ହଁ ହଁ। ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ଗଙ୍ଗା କହିଲେ, ବଞ୍ଚୁ ବା ମରୁ।
ମରୁ।
ମା ଯେହେତୁ କହିଲା ବଞ୍ଚୁ ବା ମରୁ, ମା ମାନେ ସେଇ ପୁଅର ହେଲା ଆଜ୍ଞା ଇଚ୍ଛା ମୃତ୍ୟୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଗଙ୍ଗା କହିଲେ, ଇନ୍ଦୁମତି, ମୁଁ ଜନ୍ମ ଦେଇ ଯୋଉ ପୁଅକୁ ଇଚ୍ଛା ମୃତ୍ୟୁ ବର ଦେଲି, ମୋ ପୁଅ ଇଚ୍ଛା କଲେ ମରିଥାନ୍ତା, ଇଚ୍ଛା କଲେ ବଞ୍ଚିଥାନ୍ତା।
ଆଜ୍ଞା। ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ସେଇ ପୁଅ କିଏ ଜାଣିଛୁ?
କିଏ ସେ?
ପ୍ରଥମ ନାଁ ହେଲା ତାର ଦେବବ୍ରତ, ଦ୍ୱିତୀୟ ନାଁ ହେଲା ତାର ଗାଙ୍ଗେୟ, ତୃତୀୟ ନାଁ ହେଲା ତାର ଭୀଷ୍ମ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ହଁ ହଁ।
ସେଇ ଯୋଉ ମୋର ପୁଅ ଭୀଷ୍ମ, ସାତଟା ପୁଅ ମଲା ପରେ ମୋର ଗୋଟାଏ ପୁଅ ଥିଲା।
ଆଚ୍ଛା ଆଚ୍ଛା। ହଁ ହଁ।
ମୋ ପୁଅକୁ ମୁଁ ସର୍ବବିଦ୍ୟାରେ ଦୀକ୍ଷିତ କରିଦେଲି।
ଆଚ୍ଛା ଆଚ୍ଛା।
ମୋ ପୁଅର ମାଲ ହଉଛି ଇଚ୍ଛା ମୃତ୍ୟୁ।
ହଁ ହଁ।
ସେଇ ନିର୍ଲଜ ଅର୍ଜୁନ କଣ କଲା ଜାଣିଛୁ?
ଆଚ୍ଛା ଆଚ୍ଛା। କଣ କଲା?
ଜାଣିନୁ?
ନା ନା।
ଆଲୋ ଶ୍ରୀଖଣ୍ଡି କି ଆଗ କରି,
ଆହା, ଶ୍ରୀଖଣ୍ଡି କି ଆଗ କରି,
ସରସଜ୍ଜା ଦେଲା ବରି,
ସରସଜ୍ଜା ଦେଲା ବରି।
ପୁତ୍ର ଶୋକରେ ମୁଁ କାନ୍ଦୁଛି ସେଦିନୁ,
ପୁତ୍ର ଶୋକରେ ମୁଁ କାନ୍ଦୁଛି ସେଦିନୁ,
ପୁତ୍ର ଶୋକରେ ମୁଁ କାନ୍ଦୁଛି ସେଦିନୁ,
ପୁତ୍ର ଶୋକରେ ମୁଁ କାନ୍ଦୁଛି ସେଦିନୁ, ଆରେ ଭଲା ହୃଦୟ ଯାଉଛି ଥରି।
ହୃଦୟ ଯାଉଛି ଥରି ଆରେ ଭଲା। ରହଲ ମା।
ହଁ ହଁ।
ଗଙ୍ଗା କହିଲେ, ଇନ୍ଦୁମତି, ମୋର ଇଚ୍ଛା ମୃତ୍ୟୁ ପୁଅକୁ ସେଇ ଅର୍ଜୁନ ଶ୍ରୀଖଣ୍ଡିକି ଆଗରେ ରଖି ମୋ ପୁଅକୁ କପଟରେ ସରସଜ୍ଜାରେ ଶୁଆଇଦେଲା।
ଆଜ୍ଞା। ହଁ ହଁ। ଆଚ୍ଛା। ହଁ ହଁ। ଶୁଆଇ ଦେଲା।
ବୁଝିଲୁ?
ହଁ ହଁ।
ମୋ ପୁଅ ଯନ୍ତ୍ରଣାରେ ଜର୍ଜରିତ ହେଇ ମହାଭାରତ ଅନ୍ତରେ ମୃତ୍ୟୁ ଲାଭ କଲା।
ଆଚ୍ଛା ଆଚ୍ଛା। ହଁ ହଁ।
ମୋ ପୁଅ ଯେତେବେଳେ ମରିଗଲା, ମୋର ଗୋଟାଏ ବୋଲି ପୁଅ, ମୁଁ ଅପୁତ୍ରିକା ହେଇଗଲି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ହଁ ମା।